Hello friends, good morning. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଶା କରୁଛୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଗ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି ଯେଉଁ ଆମ ବାଇଗଣ ଗଛ ଲଗେଇଛୁ, କିନ୍ତୁ ତା ପୂର୍ବରୁ, ବାଇଗଣ ପୂର୍ବରୁ ଆମେ ଅଲରେଡ଼ି ଏଥିରେ ଟମାଟୋ ଲଗେଇଥିଲୁ। ଆରାଉଣ୍ଡ 500 ଟମାଟୋ ଗଛ ଆମେ ଏଠି ଲଗେଇଛୁ। ଚାଲନ୍ତୁ ଦେଖିବା କେମିତି ଆମର ଫାର୍ମରେ ଲାଗିଛି ଟମାଟୋ ଗଛ। ଏଇଟା ଦେଖିବେ, ଏଇ ଯେଉଁ ଏରିଆଟା ହଳ ହେଇଥିଲା, ଏ ଏରିଆଟା ହଳ ଯେଉଁ ହେଇଥିଲା, ଆପଣ ଦେଖିପାରୁଥିବେ ପ୍ରପରଲି ଏଗୁଡ଼ା ସବୁ ପୁରା ଯେଉଁ ହଳ ହେଇଥିଲା, ଏଇ ଯେଉଁ ଉପର ଜାଗାରେ ଯେତେ ଆମେ ସବୁ ଏଠି ଲଗେଇଛୁ, କ'ଣ ଟମାଟୋ ଲଗେଇଛୁ। ବାକି 4-5 ଦିନ ହେଲା ଟମାଟୋ ଲାଗି ସାରିଲାଣି। ଟମାଟୋ ଲାଗିବାର ପ୍ରୋସେସ୍ ଯେଉଁଟାକି ଟମାଟୋ ପ୍ରଥମେ ଲାଗିଲେ ନା ଆପଣମାନେ କ'ଣ କି ଟମାଟୋ ଗୋଟେ ଏମିତି ପରିବା ଯେଉଁଥିରେ କ'ଣ କି ଆପଣଙ୍କୁ ବହୁତ କମ୍ ପାଣି ଦରକାର। ତେଣୁ ଟମାଟୋ ସବୁବେଳେ ଉପର ଜାଗା ମାନଙ୍କ ଲଗେଇବେ ଯେଉଁଠି ପାଣି ଜମିବନି। ତେଣୁ ଆମେ ଏଇଠି ଉପରେ ଲଗେଇଛୁ ଟମାଟୋ। ଏଇ ଉପରଟା ପୁରା ଟମାଟୋ ଲାଗିଛି, ଆଉ ବାକି ଏ ତଳେ ସବୁ ବାଇଗଣ ଲାଗିଛି। ଏ ଯେଉଁ ଟମାଟୋ ଗଛ ଗୁଡ଼ା ଲାଗିଛି, ଆମେ ପ୍ରଥମେ ଲାଗିଲା ପରେ ଗୋଟେ ଦିନ ପରେ ପାଣି ଦେଲୁ। ଅଳ୍ପ ଅଳ୍ପ ପାଣି ଏଠି ସ୍ପ୍ରିଙ୍କଲ୍ କରାହେଉଛି। ବାକି ଟମାଟୋ ଗଛ ଯଦି ଦେଖିପାରୁଥିବେ, ବାକି ସବୁ ଗଛ ଗୁଡ଼ାକର ସବୁ ଚେର ଲାଗିଗଲାଣି, ଗଛ ଗୁଡ଼ା ସବୁ ବଞ୍ଚିଗଲାଣି। ଆଉ ଏବେ 2-3 ଦିନ ହେଇଛି, ଡେଫିନେଟଲି ଭଲ ଏଇଠି ହେବ ଟମାଟୋ ବୋଲି ଆଶା କରୁଛୁ। ଟମାଟୋ ଗଛ ଗୁଡ଼ାକ ଆପଣ ଦେଖିବେ, ଠିକ୍ଠାକ୍ ସୁସ୍ଥ ହେଇକି ବଢ଼ିଛନ୍ତି ସବୁ ଟମାଟୋ ଗଛ। ଏ ପୁରା ଏଗୁଡ଼ା ଯେତେବେଳେ ଆମେ ପ୍ରଥମେ ଲଗେଇଥିଲୁ, ସୂର୍ଯ୍ୟ କିରଣରୁ ବଞ୍ଚିବା ପାଇଁ ଆ ଦେହରେ ପେପର ବି ଘୋଡ଼ା ହେଇଥିଲା, କାହିଁକିନା ଅଧିକା ସୂର୍ଯ୍ୟ କିରଣ କିମ୍ବା ଅଧିକା କାକର ପଡ଼ିଲେ ଟମାଟୋ ଗଛ ଠିକ୍ସେ ବଢ଼ିପାରେନି। ତେଣୁ ପ୍ରଥମେ କିଛି ଦିନ ଆମେ ଏଠି କ'ଣ କି 2-3 ଦିନ 9ଟା 10ଟା ବେଳକୁ ପେପର ଢାଙ୍କି ଦେଉ। ପୁଣି ସନ୍ଧ୍ୟା 3ଟା 4ଟା ହେଲେ ପେପର ଖୋଲା ହେବ, ପୁଣି ସନ୍ଧ୍ୟା 5ଟା 6ଟା ବେଳକୁ ପେପର ଢଙ୍କାଯାଏ, ସୋ that କି କାକର, କୁହୁଡ଼ି ଆଉ ଖରାରୁ ଗଛକୁ ବଢ଼େଇବା ପାଇଁ। ଏଇ ଯେଉଁ ଦେଖିପାରୁଥିବେ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇକି ବଢ଼ିଛି। ବାକି ଗଛ ଗୁଡ଼ାକ ସବୁ ଚେର ଲାଗିଗଲାଣି, ଗଛ ଗୁଡ଼ା ସବୁ ବଞ୍ଚିଗଲାଣି। ଆମେ ଏଠି ଟୋଟାଲ୍ ଆମେ ଏଠି ପାଞ୍ଚଟା କିଆରିରେ ଟମାଟୋ ହେଇଛି। ସେଇଟା ଗୋଟେ, ଇଏ ଗୋଟେ, ଏଠି ଆଉ ବାକି ସେ ଦୁଇଟା, ଏସବୁ ଟମାଟୋ ଲାଗିଛି, ଏଇ ଦେଖନ୍ତୁ। ତେଣୁ ଟମାଟୋକୁ ଯେତେବେଳେ ଲଗେଇବେ, ସବୁବେଳେ ମନେ ରଖିଥିବେ ଟମାଟୋ ପାଇଁ ପାଣି କମ୍ ଦରକାର। ତେଣୁ ଯେଉଁଠି ଉଚ୍ଚା ଜାଗା ମାନଙ୍କର ଲଗେଇବେ। ହଁ, ଲଗେଇଲା ବେଳେ ଟିକେ ଯାହା ବି ହେଲେ ଖତ ଟିକେ ଦେବାକୁ ପଡ଼ିବ। ଆଉ ଖତ ଦେଲେ କ'ଣ କି ଗଛଟା ଟିକେ ଠିକ୍ସେ ଗ୍ରୋ ହେବ। ପୁରା ହେଇ ସବୁ ଟମାଟୋ ଲାଗିଛି, ଦେଖୁଥିବେ। ଗଛ ଗୁଡ଼ା ବି ସବୁ ଠିକ୍ଠାକ୍ ହେଇକି ବଢ଼ିଛି। କିଛି ବି ଗଛ କଟିନି ଏଠି। ଗୋଟେ ଦୁଇଟା ଶୁଖିଛି, ବାକି ଏଇଟା ଏବେ ମୁଁ ଖରାବେଳେ ସୁଟିଂ କରୁଛି ତ ଏଇଟା ଶୁଖିଛି, ବାକି ସନ୍ଧ୍ୟାବେଳକୁ ଗୁଡ଼ା ସବୁ ଠିକ୍ ହେଇଯିବେ। ଏଇ ଟମାଟୋ ଗଛ ଲାଗିଛି। ଆର ନେକ୍ସଟ କେବଳ ଆକୁ ଟିକେ ଟ୍ରିଟ୍ କରି ଟିକେ ବଡ଼ କରିବାର ଅଛି। 2-3 ମାସରେ ଟମାଟୋ କ'ଣ ଫଳ ଯାହା ବି ହେଲେ ଦେବ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଟମାଟୋ ଗଛର ଆମର କ'ଣ କେମିତି ସବୁ ଗ୍ରୋ ହେଉଛି ଆଉ କେମିତି ଆମେ ଏଇଟାକୁ ଚାଷ କରିଛୁ। ଏଇ ଏପଟେ ବି ଲାଗିଛି ସବୁ ଟମାଟୋ, ଏଇ ସବୁ ଲାଗିଛି ଏଠି। ସବୁ ଟମାଟୋ ଗୁଡ଼ା ଗଛ ଗୁଡ଼ା ସବୁ ବଞ୍ଚିଛି। ଏଇ ପାଞ୍ଚଟି କିଆରି ଆମେ ଲଗେଇଛୁ। ଏଠି ଚାରି ଆଉ ଏଇ କିଆରିଟା, ଏଇ କିଆରିଟା, ଏସବୁ ଟମାଟୋ ଗଛ। ଏଇ ପାଞ୍ଚଟା କିଆରି ଟମାଟୋ ଗଛ ଲାଗିଛି। ଦେଖିବା କ'ଣ ହେଉଛି, କେମିତି ବଢ଼ୁଛି। ଆପଣମାନଙ୍କୁ ଯଦି କିଛି କ୍ୱେଶ୍ଚନ୍ସ ଥାଏ, ତାହେଲେ ଡେଫିନେଟଲି ଆପଣମାନେ କମେଣ୍ଟ କରି ପଚାରନ୍ତୁ, କାରଣ ଏଗୁଡ଼ା ସବୁ ଆମେ ନିଜେ ଏମିତି ଲଗାଉନୁ, କିଛି ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ରେ ସବୁ ଲାଗୁଛି। ତେଣୁ ଯିଏ ଏଠି ଆମର ଏଠି ଟୋଟାଲ୍ କେୟାର ନେଉଛନ୍ତି, ସେ ଜଣେ ମାନେ କ'ଣ କି ଏଗ୍ରିକଲଚରିଷ୍ଟ। ସେ ଗଛ ଉପରେ ବହୁତ ବହୁତ ନଲେଜ ତାଙ୍କର। ତାଙ୍କରି ଆଇଡ଼ିଆ ହିସାବରେ ଆମେ ଏଗୁଡ଼ା ସବୁ ଚାଷ ହେଉଛି। ତେଣୁ ଆପଣମାନଙ୍କ ଯଦି କିଛି ବି କ୍ୱେଶ୍ଚନ୍ସ ଥାଏ, କ'ଣ ଥାଏ, ଆପଣମାନେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଡେଫିନେଟଲି ଏ ବିଷୟରେ ଡିଟେଲରେ ଜଣେଇବି। ଯଦି ମୋତେ କିଛି ଜଣା ନଥାଏ, ତାଙ୍କୁ ମୁଁ ପଚାରିକି ଆପଣମାନଙ୍କୁ ଜଣେଇବି। ବାକି କ'ଣ ହେଉଛି, ଗ୍ରୋ ହେଉଛି, ଆପଣମାନଙ୍କୁ ନେକ୍ସଟ ଧୀରେ ଧୀରେ ଭିଡ଼ିଓରେ ଆପଣ ସବୁ ଜାଣିପାରିବେ। ତେଣୁ ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥାଏ ୟା ଯଦି ବି ଭଲ ନ ଲାଗୁଥାଏ, ଭଲ ନ ଲାଗୁଥିଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଡେଫିନେଟଲି ଇମ୍ପ୍ରୁଭ୍ କରିବି। ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching my videos. I hope ଆପଣମାନଙ୍କୁ ଭଲ ଲାଗୁଥିବ। Bye bye, thank you so much.